କହୁଥିଲେ ଏସି ବଗି ଗୁଡ଼ିକ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛି ବା ଡିରେଲ୍ଡ ହେଇଛି। ତେଣୁ ଆପଣ ଦୃଶ୍ୟରୁ ଦେଖୁଥିବେ, ଲୋକମାନେ ଯେହେତୁ 12ଟା 1 ସମୟ, ଲୋକମାନେ ବିଶ୍ରାମ ନେଉଥିଲେ ସେତେବେଳେ ଯେତେବେଳେ ଦୁର୍ଘଟଣାଟି ଘଟିଛି ଏବଂ ଇତସ୍ତତ ହେଇକି ଲୋକମାନେ କିଏ ଖାଇବା ଅବସ୍ଥାରେ ଏବଂ କିଏ ବସିଥିବା ଅବସ୍ଥାରେ ଏଣେ ତେଣେ ବାହାରକୁ ଯାଇକି ସେମାନେ ତୁରନ୍ତ ନିଜକୁ ସୁରକ୍ଷିତ ସ୍ଥାନକୁ ନେଇଛନ୍ତି। ତେଣୁ ବିଛଣା ଚଦର କୁହନ୍ତୁ କିମ୍ବା ଯେଉଁଗୁଡ଼ିକ ସେମାନେ ବ୍ୟବହାର କରୁଥିଲେ, ସେଇଗୁଡ଼ିକ ସବୁ ବିକ୍ଷିପ୍ତ ଅବସ୍ଥାରେ ପଡ଼ିଛି। ତେଣୁ ଟ୍ରେନରେ ସବୁ ଯାତ୍ରୀ ବର୍ତ୍ତମାନ ଓହ୍ଲେଇ ଯାଇଛନ୍ତି। କିନ୍ତୁ ଯାହା ଜଣାପଡ଼ୁଛି ଯେ ସେମାନେ ହଠାତ୍ ଯେତେବେଳେ ମହାନଦୀ ପାର ହେଲା ଏବଂ ବିରୂପା ପାର ହେଲା ଏବଂ କଟକ ଷ୍ଟେସନ ପାର ହେଲା, ତାପରେ ସେମାନେ ହଠାତ୍ ଅନୁଭବ କଲେ ଗୋଟେ ଝଟକା ଏବଂ ଏଇ ଝଟକା ଜାଗାରେ ସେମାନେ ହଠାତ୍ ପୁରା ଟ୍ରେନ୍ଟି ଓଲଟି ହେବା ଭଳି ଅବସ୍ଥା ଯେମିତି ହେଲା ବା ଦୋହଲି ଗଲା, ସେମାନେ କହୁଥିଲେ ଭୂମିକମ୍ପ ଯଦି ଆରମ୍ଭ ହେଇଛି, ସେମିତି ସେମାନଙ୍କୁ ଅନୁଭବ ହେଲା। ତେଣୁ ତାପରେ ପ୍ରାଣମାନ ତ ଆମେ କହିପାରିବା ତାଙ୍କ ପାଇଁ ଦୁଇଟି କଥା। ପ୍ରଥମତଃ ପାଣି ସଫିସିଏଣ୍ଟ ଦରକାର, ସେ ଲୋକମାନେ କେମିତି ପାଣି ପାଇବେ ଯେଉଁ ଘଣ୍ଟେ 2 ଘଣ୍ଟା ବର୍ତ୍ତମାନ ତାଙ୍କ ମଧ୍ୟ ପ୍ରଶାସନିକ ସ୍ତରରେ ସେମାନଙ୍କୁ ଯୋଗାଇ ଦେବା ଉଚିତ ହେବ। ଏଇଠୁ ଡିରେଲମେଣ୍ଟର ଆପଣ ଯେଉଁ ଦୃଶ୍ୟ କଥା ଆମେ କହୁଛନ୍ତି, ଗୋଟିଏ ବଗି ଅନ୍ୟ ବଗି ଯେତେବେଳେ ମାଡ଼ ହେଇଛି, ସେ ଜାଗାରେ ବର୍ତ୍ତମାନ ନିଶ୍ଚିତ ଭାବରେ ଜାକି ହେଇଗଲା ଭଳିଆ ଅବସ୍ଥାରେ ବର୍ତ୍ତମାନ ସୃଷ୍ଟି ଅଛି। ଦୁଇଟି ବଗି ଚେଷ୍ଟା କରିବି, କାରଣ ଯେଉଁ 12ଟି ବଗି କଥା ଆପଣ କହୁଛନ୍ତି ବା ଆମେ ଦେଖୁଛୁ, ସେଗୁଡ଼ିକ ଏଇଭଳି ଭାବରେ ଡିରେଲ୍ଡ ହେଇକି ରହିଛି। କେଉଁଟା ଟିକେ ଅଧିକା ଡିରେଲ୍ଡ ହେଇଛି, କେଉଁଟା କମ୍ ଡିରେଲ୍ଡ ହେଇଛି ଏବଂ ସେଇଥିପାଇଁ ସ୍ଥାନୀୟ ଅଞ୍ଚଳର ଯେଉଁ ଲୋକମାନେ ସମସ୍ତେ ବର୍ତ୍ତମାନ ଲୋକମାନଙ୍କୁ ରେସ୍କ୍ୟୁ କରିକି ବର୍ତ୍ତମାନ। ଦେଖନ୍ତୁ ସୋନାଲି, ନିହାତି ଭାବରେ ଆମେ କହିପାରିବା ନିକଟ ଅତୀତରେ ଯେହେତୁ ଆମେ କହିବା ବର୍ଷେ ଦେଢ଼ ବର୍ଷ ଭିତରେ ଗୁଡ଼ାଏ ବଡ଼ ଛୋଟ ଦୁର୍ଘଟଣା ଘଟିଛି, ତେଣୁ ଟ୍ରେନ୍ ଯାତ୍ରାକୁ ନେଇକି ନିଶ୍ଚିତ ଭାବରେ ଟିକେ ଆଶଙ୍କା ମନକରେ ସୃଷ୍ଟି ହେଉଛି। ଯେଉଁ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି ସେଇଟା ଦେଖନ୍ତୁ, ପ୍ରାୟ ପାଖାପାଖି 12ଟା ସମୟରେ ଯେତେବେଳେ ଦୁର୍ଘଟଣା ଘଟିଲା, ଲୋକମାନେ ଏସି ବଗି ଭିତରେ ଯେତେବେଳେ ଅନୁମାନ କରୁଥିଲେ ଯେ ଆମେ କଟକ ପାର ହେଲୁ, ପରବର୍ତ୍ତୀ ଷ୍ଟେସନ ଭଦ୍ରକ କିମ୍ବା ବାଲେଶ୍ୱର ଆସିବ, ତେଣୁ ଆମେ ଯାହା ସେମାନଙ୍କର ଖାଇବା କଥା ଥିଲା ବା ବିଫୋର ଲଞ୍ଚ କୁହନ୍ତୁ କିମ୍ବା ଲଞ୍ଚ କୁହନ୍ତୁ, ସେମାନେ ଖାଇବା ଆରମ୍ଭ କରିଥିଲେ ଏବଂ ନିଜର ଯେଉଁ ଅଞ୍ଚଳ ଅଛି ବା ସେଇ ଅଞ୍ଚଳରେ ସୁରକ୍ଷିତ ଭାବରେ ସେମାନେ ଫ୍ୟାମିଲି ସହ ବସିଥିଲେ, ଯାତ୍ରା କରୁଥିଲେ। ଏହି ସମୟରେ ହଠାତ୍ ଏଇ ଝଟକାଟି ଆସିକି ପହଞ୍ଚିଲା ଏବଂ ଏ ଝଟକାରେ ଟ୍ରେନ୍ର 10 12ଟି ବଗି ହଠାତ୍ ସେମାନଙ୍କର ଅନ୍ୟତ୍ର କହିବା ଡିରେଲ୍ଡ ହେଇକି ଗୋଟେ ଡାହାଣ ପଟକୁ।